ଏଇଟା ହଉଛି ଆମ ହୋଟେଲ। ଏଇଟା ହଉଛି ଆମ ହୋଟେଲ। ଭଲସେ ଦେଖା, ଭଲସେ ଭଲସେ ଦେଖା ରେ। ଏ ହୋଟେଲ ମାନେ ସିଆଡେ ଇଆଡେ ଦେଖୁନୁ, ଇଆଡେ ଦେଖାଯାଉନି। ହଁ, ଏଇଟା ହଉଛି ଆମ ହୋଟେଲ ହେଲା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ତ ଏଇଟା ମୋର ହଉଛି ସେକେଣ୍ଡ ବ୍ଲଗ, ଡେ 2। ତ ବର୍ତ୍ତମାନ ମୁଁ ଉଠିଲି, ଟାଇମ୍ ହବ 12ଟା, ଟାଇମ୍ ହବ 11:32 ଟାଇମ୍ ଦେଖାଯାଉଛି। ହଁ, 11:32, ମାନେ 11:30 ହେଲାଣି ଉଠିଲି। ବର୍ତ୍ତମାନ କଣ କି ଏତେ ଲେଟ୍? ରାତିରେ ଟିକେ ଲେଟ୍ ଶୋଇ। ବର୍ତ୍ତମାନ ବର୍ଷା ହଉଛି, ବର୍ତ୍ତମାନ ବର୍ଷା ହଉଛି। ଆଉ ମୁଁ ବର୍ତ୍ତମାନ ଉଠିଲି, ଆଉ ଏଇ ଟୋକା ଉଠିନି ମୋର। ଏଇଟା ସେମିତି ଶୋଇଛି, ଅଜବ ପ୍ରକାର ଶୁଆ। ଏଠି କେମିତି ଗୋଟେ ଶୋଇଛି, ଶୋଇଛି ଏଇଠି। ଇଏ ବି କହିବ ଗୋଟେ ଶୋଇନି, ଯେମିତି ଗୋଟେ ଲଗେଜ ପକାଯାଉଛି। ତ ମୁଁ ବର୍ତ୍ତମାନ ଉଠିଲି, ଆହୁରି ଉଠିନି। ତ ଏମିତି କିଛି ରହିଛି ସକାଳ ସକାଳ। ଆଜି ବର୍ଷା ହଉଛି, ତଥାପି ଏବେ ବି ବର୍ଷା ଆମର ଚାଲିଛି। ବର୍ଷା କେମିତି ହଉଛି ଛାଡ଼, ବର୍ଷା ତ ହବ ସେମିତି। ମାନେ କେତେବେଳେ ବର୍ଷା ହେଇକି ଛାଡ଼ିକି ପୁଣି ଟିକେ ଟିକେ ବର୍ଷା ହେଇଛି, ମୁଁ ନିଜେ ବି ଜାଣିପାରୁନି। ଆଉ ଆମ ହଷ୍ଟେଲ ମାଲିକ ଆସି ଆଜି କାମ କରୁଛି, ସବୁ ଅଳିଆ ଆବର୍ଜନା ସବୁ ଡଷ୍ଟବିନରେ ପୂରେଇ, ମାନେ ଗୋଟେ ଅଖାରେ ପୂରେଇ ନେଇକି ଯାଉଛି। ସବୁ ସଫା କରୁଛି। ଆମର ବୁଧବାର ବୁଧବାର ସଫା ହୁଏ ହେଲା, ବୁଧବାର ବୁଧବାର ସବୁବେଳେ ସଫା ହୁଏ। ଆମ ରୁମ୍ଟା ଯେମିତି କରିବ କି ନାହିଁ ସଫା। ଆମ ରୁମ୍ ପୁରା ଖତରନାକ ହେଇକି ଅଛି। ମାନେ ଏଇଟା ମୋର, ମାନେ ଏଇଠି ମୁଁ ଶୋଉଛି ଦେଖୁନା, ଏଇଟା ସଫା ବି କରୁନି। ଏଇନା ଉଠିଲି, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିବି, ହୋଟେଲ ଯିବି, ପୁଣି ଆସିବି, ଏମିତି ଶୋଇବି। ଆଉ ଟାଇମ୍ ତ ନାହିଁ। ଏଇଠି ସବୁ ଥାଳି ଫାଳି ଏମିତି ସବୁ ପକେଇ ଦେଇଛି। ଟାଇମ୍ ହେଲେ ସିନା କ'ଣ କରିବ, ଟାଇମ୍ ନାହିଁ। ବର୍ତ୍ତମାନ ଦେଖିବ ଆମ ହୋଟେଲ ମାଲିକ କେମିତି କ'ଣ କାମ କରୁଛନ୍ତି। ଆମ ହୋଟେଲ ମାଲିକ କାମ ଚାଲିଛି ଏଠି। ଏଇଟା ଶୋଇଥିଲା କାଲି ଇଏ, ତାର ସବୁ ବେଡ୍ ଫେଡ୍ କାଢ଼ିକି ସବୁ ଅଲଗା ପ୍ରକାର ସିଷ୍ଟମ୍ କରିଦେଇଛି ସେ। ଏମିତି ଆସିଲେ ପୁଣି ସଜାଡ଼ିକି ଶୋଇବ। ସେ ତ ଅସମ୍ଭବ କାମ କରିଦେଉଛନ୍ତି ଆମ ମାଲିକ। ଛାଡ଼, ଆମ ରୁମ୍ ସଫା କରିବାକୁ ମନା କରିଦେବି, କାହିଁକିନା ସେ ପୁଣି ଏପଟ ସେପଟ କରିକି ସାମାନ ପତ୍ର ପକେଇବ। ସେଇଥିପାଇଁ ଆମ ରୁମ୍କୁ ମୁଁ କୋଉଦିନ ପୁଣି ଆର ସପ୍ତାହରେ ଛୁଟି ଆଣିଲେ ଇଏ ମିଶିକି ଛୁଟି ଆଣିବୁ। ମିଶିକି ଛୁଟି ଆଣିଲେ ନା ମିଶିକି ସଫା କରିବୁ ରୁମ୍ଟାକୁ, ଗୋଟେ ଭଲ ଲାଗିବ। ତ ଆମ ରୁମ୍ ସଫା ହେଇନି କି ହବନି ଏବେ ସପ୍ତାହେ, କାହିଁକି ନା ଇଏ ଗୋଟେ ଅଳସୁଆ, ଯଦି ଏତେ ସମୟ ଯାଇ ଶୋଇବ। ଫେସ୍ ଦେଖା ତୋର, ଏଇ ଅଳସୁଆ, ଅଳସୁଆ, ଫେସ୍ ଦେଖା, ଫେସ୍ ଦେଖୁନୁ, ଲାଜ କରୁଛି। ଏତେ ସମୟ ଯାଇ ଯଦି ଶୋଇବ। ମୁଁ ତ ବର୍ତ୍ତମାନ ଉଠିଲି, ଇଏ ଉଠିନି। ଗୋଟେ କଣ ଖଟା ଲାଗିବ। ବର୍ତ୍ତମାନ ଯିବା, ବ୍ରସ୍ କରିବା। ଆଉ ସକାଳୁ ଯଦି ଉଠିଥାନ୍ତି କ'ଣ ଖାଇଥାନ୍ତି, କିନ୍ତୁ ସକାଳୁ ଉଠି ପାରିଲିନି କି କିଛି ଖାଇପାରିଲିନି। ବର୍ତ୍ତମାନ ଗଲେ ହୋଟେଲରେ ଖାଇବା। ଆଜି ଯଦି ସଂକ୍ରାନ୍ତି, ଆମିଷ ଖାଇବିନି, ଆଉ କ'ଣ କରିବା? କିନ୍ତୁ ଆମିଷ ଆଜି ଖାଇବିନି ଯେହେତୁ ଅଧିକା ଆମିଷ ମିଳିବ। ଆଜି ବୁଧବାର, ମାନେ ଆମ ହୋଟେଲରେ ଅଣ୍ଡା ହେଇଥିବ ଖାଇବା ପାଇଁ ଆମ ପାଇଁ, ପୁଣି ବିରିୟାନୀ ଫିରିୟାନୀ ହେଇଥିବ। ତ ଛାଡ଼, ଆଜି ଖାଇବାନି। ଆଉ ଚାଲ, ବ୍ରସ୍ କରିକି ଆପଣମାନଙ୍କ ସହ କଥା ହେଉଛି। ବ୍ରସରେ ପେଷ୍ଟ ଲଗେଇ ସାରିଛି। ଏମିତି ବନାନ୍ତି ବ୍ଲଗ। ମୁଁ ବ୍ରସ୍ ପାଇଁ ଲଗେଇଲି, ଇଏ ମୁହଁ ଦେଖେଇଲା ବୋଲି ସେଇଥିପାଇଁ ଅନ୍ କଲି ଭିଡ଼ିଓ, ନହେଲେ ଏବେ ଅନ୍ କରିନଥାନ୍ତି। ତ ଦେଖାବେ, ଲାଜ କରୁଛୁ କଣ? ଲାଜ କରତା ହେ। ଚାଲ, ବ୍ରସ୍ କରିବା ବର୍ତ୍ତମାନ। ସେ ଲାଜ କରୁଛି, ମୁହଁ ଦେଖେଇବନି। ତ ମୁଁ ବ୍ରସ୍ କରିବି ବର୍ତ୍ତମାନ ପାଇଁ। ବ୍ରସ୍ କରିକି ଆପଣମାନଙ୍କ ସହ କଥା ହେଉଛି। ମୁଁ ବର୍ତ୍ତମାନ ବ୍ରସ୍ କରି ଆସିସାରିଛି। ବର୍ତ୍ତମାନ ମୁଁ ଆଜି ଡେ 2ରେ ଆପଣମାନଙ୍କୁ ଏବେ ଯାଏଁ ଆଉ ବ୍ରସ୍ କରିନି ମୁଁ। ଆଜି ବର୍ତ୍ତମାନ ଡେ 2 ମାନେ ବ୍ଲଗରେ ଆପଣମାନଙ୍କୁ ଦେଖେଇବି ଆମ ହୋଟେଲ, ଆଉ ହୋଟେଲର କିଛିଟା ମାନେ କିଚେନ୍ ଦେଖେଇବି, ରେଷ୍ଟୁରାଣ୍ଟ ଦେଖେଇବି, ବହୁତ କିଛି ଏମିତି ଅଛି, ବହୁତ କିଛି ଏମିତି ଅଛି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଡେ 2ରେ। ଆଉ ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ, ବହୁତ କିଛି ଦେଖେଇବାର ଅଛି ଏଇ ଆନ୍ଧ୍ରପ୍ରଦେଶର କଲଚର। ଆଉ ବର୍ତ୍ତମାନ ଦେଖିବ ଗୋଟେ ଜିନିଷ, ଏଗୁଡ଼ା ନା କେହି ଏଇ ଯାଉନି ହୋଟେଲ ମାଲିକ ଆମର, ଇଏ ବି ନା, ଇଏ ବି ବୁଝିପାରୁନି କିଛି। ହିନ୍ଦୀ ଟିକେ ଟିକେ ବୁଝୁଛି, ଓଡ଼ିଆ କିଛି ବୁଝିପାରୁନି। ଛାଡ଼, ସେ ତାର କାମ କରୁଛି। ତେଲୁଗୁ ସବୁ ଏରିଆ ଏପଟ ଯାହାକୁ ଦେଖିବ, ଯାହାକୁ ଦେଖିବ ସବୁ ତେଲୁଗୁ। ଏଇନା ମୁଁ।
କାମ କରୁଛି। ସେ ଗୋଟେ ଲୋକ ସକାଳୁ ଉଠି ସଫାସଫି କରି ବହୁତ କିଛି କାମ କରୁଛି। କିନ୍ତୁ ଆମେ ଦେଖିଲ, ସକାଳୁ ଉଠିଲ, ବ୍ଲଗ ବନାଅ, ହୋଟେଲ ଚାଲ, କାମ କର, ଏମିତି ସବୁ ବହୁତ କିଛି ପ୍ରୋବ୍ଲେମ ହଉଛି। ପ୍ରୋବ୍ଲେମ ତ ହବ, ଗୋଟେ ପୁଅ ପିଲା ଯେତେବେଳେ କଷ୍ଟ କରୁଛି ନା ପଇସା ପାଇଁ, ବହୁତ ପ୍ରୋବ୍ଲେମ ହବ। ତ ଛାଡ଼ ସେଇ କଥା। ବର୍ତ୍ତମାନ ମୁଁ ଆଜି ଦେଖେଇବି ଆମ ହୋଟେଲ ଆପଣମାନଙ୍କୁ। ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ହୋଟେଲ ଦେଖେଇବି। ହୋଟେଲର kitchen, restaurant, room service, room କେମିତିକା, ସବୁ କିଛି ଦେଖେଇବି ଆପଣମାନଙ୍କୁ। ମୋ ସହ ଯୋଡ଼ି ରୁହନ୍ତୁ। ମୁଁ ଆଜି ଡେ 2 ହେଲା, ଲଗାତାର ଗୋଟେ ୱାନ୍ ମନ୍ଥ ବ୍ଲଗ୍ ବନେଇବି। ସେତିକି ଭିତରେ ଯଦି ମୋତେ ସପୋର୍ଟ ମିଳିଲା, ତାହେଲେ ମୁଁ ବ୍ଲଗ୍ ବନେଇବି, ନହେଲେ ନାହିଁ। ତ ମୁଁ ଆଶା କରୁଛି ମୋତେ ଆପଣମାନେ ସପୋର୍ଟ ନିଶ୍ଚିତ କରିବେ, ନିଶ୍ଚିତ ନିଶ୍ଚିତ ସପୋର୍ଟ କରିବେ। ତ ଏଇ 30 ଦିନ ଭିତରେ ଯଦି ମୋର 300, 30 ଦିନ ଭିତରେ 300 ସବସ୍କ୍ରାଇବର ଯଦି ହେଇଗଲେ, ତାପରଠୁ କଣ୍ଟିନ୍ୟୁ କରିବି। ତାପରଠୁ ସପୋର୍ଟ ମିଳୁ ୟା ନ ମିଳୁ, ତାପରଠୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି। ବର୍ତ୍ତମାନ ମୁଁ 30 ଦିନ ଲଗାତାର ଭିଡ଼ିଓ କରିବି, ଆପଣମାନଙ୍କ ଭଲ ପାଇବା ଦେଖିବି। ତ ମୋର ଆଶା ଅଛି ଆପଣମାନେ ମୋତେ ଭଲ ପାଇବା ନିଶ୍ଚିତ ଦେବେ। ଏଇ ଆନ୍ଧ୍ରପ୍ରଦେଶର ନା ବହୁତ କିଛି ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ସେଇଠି ଗୋଟେ ହଷ୍ଟେଲଟା ଅଛି, ସେଇଠି ଏଇଟା ଗୋଟେ ହଷ୍ଟେଲ। ଆଉ ଆମେ ଯୋଉଠି ରହୁଛୁ ଏଇଟା ଗୋଟେ ହଷ୍ଟେଲ, ଏଇଟା ଗୋଟେ ହଷ୍ଟେଲ, ଏମିତି ସବୁ। ଏଇଠି ଗୋଟେ ଗ୍ୟାରେଜ ଅଛି। ତ ଏମିତି କିଛି ଆଖପାଖରେ ଏମିତି କିଛି ଅଛି। ତ ଆପଣମାନେ ଯୋଡ଼ି ରୁହନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କୁ ସହ କଥା ହଉଛି ରହିଲି। ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ବର୍ତ୍ତମାନ ଯିବା ହୋଟେଲ, ଚାଲ ରେଡ଼ି ହବା ହୋଟେଲ ଯିବାକୁ। ବର୍ତ୍ତମାନ ଗାଧେଇ ପାଧେଇକି ନା ରେଡ଼ି ହେଇଗଲି। ନା, ନା, ନା। ବର୍ତ୍ତମାନ ରେଡ଼ି ହବା ହୋଟେଲ ଯିବା ପାଇଁ। ତ ଚାଲ ରେଡ଼ି ହବା। ତ ଆମେ ବର୍ତ୍ତମାନ ବାହାରି ପଡିଲୁ ଖାଇବାକୁ। ହଷ୍ଟେଲରେ ବି ଖାଇବୁ ଆଉ ହୋଟେଲରେ ବି ଖାଇବୁ, ଦି ଜାଗାରେ ଖାଇବୁ। ପଇସା ଦିଆ ହଉଛି ନା, ସେଇଥିପାଇଁ ଦି ଜାଗାରେ ଖାଇବୁ। ଏଇଠୁ ଆମେ ଯାଉଛି ଖାଇବାକୁ। ଇଏ ଟିକେ ଆମର ନନଭେଜ ଖାଉନି ତ, ସେଇଥିପାଇଁ ଇଏ କେବଳ ଖାଲି ହୋଟେଲ ହଷ୍ଟେଲରେ ହିଁ ଖାଉଛି। ହଷ୍ଟେଲରେ ନନଭେଜ ହୁଏନି ତ, ସେଇଥିପାଇଁ ଖାଲି ସଣ୍ଡେକୁ ସଣ୍ଡେ ନନଭେଜ ହୁଏ। ତ ବର୍ତ୍ତମାନ ପାଣି ରଖୁଛି, ପାଣି ଧରିକି ଖାଇବା ନେଇକି ମୁଁ ଆପଣମାନଙ୍କ ସହ କଥା ହଉଛି ହେଲା। ଖାଇବା ନେଇକି ମୁଁ ଉପରକୁ ପଳେଇବି, କାହିଁକିନା ଏଇଠି ତେଲୁଗୁ ଗୁଡାକ ନା ବାଳ ବୁଝିବେନି ମୋ କଥା ନା, ସେଇଥିପାଇଁ ଖାଇବା ନେବି, ଉପରକୁ ଯିବି, ଆପଣମାନଙ୍କ ସହ କଥା ହେବି। ଏଇଟା କାଢେ। ଡାଲି ଏଟା କାଢେ। ଆଚାର ଏଇଟା କାଢେ। ଫଟାଫଟ କାଢେ। ହଁ, ଏଇଟା କାଢେ। ସାମ୍ବାର ନାହିଁ, ଏଇଟା ଗୋଟେ ଆମ୍ବୁଲ ପାଣି, ଏଇଟା କାଢେ। ଆଉ ଏଇଟା ସକାଳେ ହେଇଥିଲା ଜଳଖିଆଟା, ଏଇଟା କାଢେ। ତ କେତେ କଣ ହେଇଯାଇଛି ଖାଇବ ଖାଲି।
అన్ని తెలుసు.
ତ ଗାଇସ୍, ମୁଁ ଏବେ ଖାଇବା ନେଇକି ଉପରକୁ ପଳେଇ ଆସିଛି। ଚାଲନ୍ତୁ ମୁଁ ଦେଖେଇବି ବର୍ତ୍ତମାନ ଖାଇବାରେ ମୋର କଣ କଣ ଅଛି। ଖାଇବାର ଅଛି ଭାତ, ଡାଲ ଫ୍ରାଏ, ଭାତ, ଡାଲ ଫ୍ରାଏ, ଆଉ ଆମର ଏଇଟା ଅଛି ମିକ୍ସଚର। ସବୁକୁ ମିଶେଇକି ଆମେ ଖାଇ ଦେଇକି ଯିବୁ, କାହିଁକିନା ଆଜି ହୋଟେଲରେ ହେଇଥିବ ନା ନନଭେଜ, ସେଇଥିପାଇଁ ନନଭେଜ ଖାଉନି ଯେହେତୁ। ମୋ ପ୍ଲେଟ୍ ଏଇଠି ଅଛି ଆଉ ୟା ପ୍ଲେଟ୍ ଏଇଠି ଅଛି। ତ ବର୍ତ୍ତମାନ ମିକ୍ସଚର କାଢିକି ଖାଇଦବୁ। ଆଉ ମିକ୍ସଚର କାଢ, ଚାଲୋ। ବର୍ତ୍ତମାନ ଭାଇ ଆମର ମିକ୍ସଚର କାଢୁଛନ୍ତି। କାଢିଦେଲେ, କାଢିଦେଲେ। ଆରେ ସେଇଟା କାହିଁକି? ଏତିକି ଦେଖ ଦେଖ ଦେଖ, ତତେ ଢାଳିଦେଲା। ତୋର ନଉନ ଟିକେ। ମିକ୍ସଚର ଖାଉନୁ, ଆଉ କଣ ଖାଇବୁ? ଏଇଠିର ରୋଷେଇ ନା ବଢିଆ ଟେଷ୍ଟ। ଚଲ ଟିକେ କ୍ୟାମେରା ଟିକେ ଟେଷ୍ଟ କରିକି ତୁ ଯା ଫୋପାଡ଼ିକି ଆଗ। ଏଠି ଟିକେ ଧର, ମୁଁ ଟିକେ ଟେଷ୍ଟ କରିକି ଜଣାଉଛି ହେଲା। ଟେଷ୍ଟ ତ ବଢିଆ, ସବୁଦିନ ଭଳିଆ ଆଉ। ଖାଲି ଟିକେ ଆମ୍ବିଳା ଏପଟ ଖାଇବା ନୁହଁ କି, ଆମ୍ବିଳା ଟିକେ, ନହେଲେ ବାକି ବଢିଆ ଖାଇବ। ଭାତ ଏବେ ଗରମ ହାୱା ମାରୁଛି, ଦେଖିବା। ହଁ ଦେଖା, ସିଆଡୁ କୁଆଡୁ ତୁ ତଳକୁ କଣ କରୁଛୁ? ଆଉ ଗାଇସ୍, ଆମର ଏଠି ମିଳିଲା ରାତିର ଭାତ, ଡାଲି କିନ୍ତୁ ଗରମ ଅଛି ହେଲା। ରାତିର ଭାତ, ଡାଲି ଗରମ ଅଛି ଆଉ ମିକ୍ସଚର।
ବର୍ତ୍ତମାନ ଆମେ ଖାଇକି ହୋଟେଲକୁ କାମ କରିବାକୁ ଯିବୁ। ପୁଅ ପିଲା ଲାଇଫଟା ଏତେ ବି ସହଜ ନୁହେଁ, ବହୁତ କଷ୍ଟ ୟାର। ତ ଚାଲ, ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହଉଛି। ଏଇଟା ହଉଛି ଆମ ହୋଟେଲ। ଏଇଟା ହଉଛି ଆମ ହୋଟେଲ। ଭଲସେ ଦେଖା, ଭଲସେ ଭଲସେ ଦେଖା ରେ। ଏ ହୋଟେଲ ମାନେ ସିଆଡେ ଇଆଡେ ଦେଖୁନୁ, ଇଆଡେ ଦେଖାଯାଉନି। ହଁ, ଏଇଟା ହଉଛି ଆମ ହୋଟେଲ ହେଲା। ଏଇଠି ଭଏସ ଲଗେଇବାକୁ ପଡିବ। ହୋଟେଲ ଦେଖିଲ? ବର୍ତ୍ତମାନ ଆମେ ଦି ଜଣ ଯାଉଛୁ କାମ କରିବାକୁ। ଏଇଟା ଆମ ପଛରେ ଆମ ହୋଟେଲ ଅଛି। ତାହେଲେ ମୁଁ ଭିତରକୁ ଯାଇକି ଦେଖଉଛି କଣ ନାହିଁ କଣ ହଉଛି। ଏ
सही खेल गया बेंच।
ଏଇଟା ଆମ ହୋଟେଲର ବ୍ୟାକ୍ ସାଇଡ୍ ହେଲା। ଆମେ ଏଇପଟେ ଏଣ୍ଟ୍ରି କରୁଛୁ। ତ ରହିଲି, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖଉଛି ସବୁ। ଏଇଟା ହଉଛି ଆମ ହୋଟେଲ, ଏଇଟା ହଉଛି ଆମ କିଚେନ। ବର୍ତ୍ତମାନ ଆଉ ଗୋଟେ ରୁମ୍ ସର୍ଭିସ ଆସିଛି ମୋର। ଦେଖନ୍ତୁ କେମିତି ରେଡି ହେଇକି ଅଛି। ବର୍ତ୍ତମାନ ଚାଲ, ମୁଁ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ 218 ରୁମ୍କୁ ଯିବି। ତ ଦେଖନ୍ତୁ, ଆମ ରୁମ୍ କିଛି ଏଇଭଳିଆ। 218 ରୁମ୍ ଆଗରେ ଅଛି, ନେଇକି ଦେବି। 218 ରୁମ୍କୁ ଯିବା। 219, 218। ବର୍ତ୍ତମାନ ଏଇଠି ବେଲ୍ ବଜେଇବି। ବେଲ୍ ବଜେଇଲେ ଲୋକ ମାନେ ଗେଷ୍ଟ ଆସିବେ, ଖାଇବା ନେଇକି ଯିବେ। ତ ରହିଲି, ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ। ମୁଁ ଗେଟ୍ରୁ ଖାଇବା ଦେଇକି ଆସେ, ଆପଣଙ୍କ ସହ କଥା ହେବି। ବର୍ତ୍ତମାନ ମୋ ରୁମ୍ ସର୍ଭିସ୍ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ରେଷ୍ଟୁରାଣ୍ଟକୁ ତଳକୁ। ଏଇଟା ହେଉଛି ଗେଷ୍ଟ ମାନେ ବସନ୍ତି ଏଇଠି। ମୁଁ ତଳକୁ ଯାଇକି ଆପଣମାନଙ୍କ ସହ କଥା ହେବି। ହ୍ୟାଲୋ ଭାଇ, ସେଇଟା ହେଉଛି ଆମ ପିଡ଼ିଆର, ମାନେ ପର୍ସନାଲ ବୁକିଂ କରୁଛନ୍ତି ଏଇଟାକୁ। ଏ ରୁମ୍ଟା ଆମର 20-25 ଜଣ ହେଲେ ଏଇଟାକୁ ଆମର ବୁକିଂ କରୁଛନ୍ତି ଆଉ ଏଇଠି ଖାଇବା ପିଇବା କରୁଛନ୍ତି। ପିଡ଼ିଆର କିଛି ଏମିତି ଅଛି ଆମର। ଏଇଠି ଆମର 24ରୁ 25 ଜଣ ବସିପାରିବେ ଏଇଠି। ଟିଭି ମଧ୍ୟ ଲାଗିଛି, ଫଟୋ ଉଠେଇବା, ଲାଇଟ୍ ଫାଇଟ୍ ସବୁର ବ୍ୟବସ୍ଥା ଅଛି। ଏମିତି କିଛି ଅଛି। ବର୍ତ୍ତମାନ ବାହାର କଲା ଆମ ରେଷ୍ଟୁରାଣ୍ଟ। ହଁ, ଆମ ରେଷ୍ଟୁରାଣ୍ଟ ବି ଦେଖେଇବି ସବୁ ଦେଖନ୍ତୁ। ऐसे कुछ काम है ତ ଚାଲ, ଦେଖାଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ହଉଛି ଆମ ରେଷ୍ଟୁରାଣ୍ଟ। ଏ ଗୋଟେ ବୋକାଚୋଦା। ଏଇଟା ହଉଛି ରେଷ୍ଟୁରାଣ୍ଟ। ଆଉ ଏମିତି କିଛି ଅଛି ରେଷ୍ଟୁରାଣ୍ଟ ଆମର। ଲାଇଟ୍ ଅଫ୍ ହେଇଯାଇଛି, ସେଇଥିପାଇଁ ଭଲ ଦେଖାଯାଉନି ନା। ଲାଇଟ୍ ଅନ୍ ହେଲେ ଦେଖିବେ ଭଲ ଦେଖାଯିବ। ଏଇଟା ହଉଛି ମୁଁ ଦେଖାଯାଉଛି ନା ଡବଲ ଡବଲ। ଆଉ ଆମର ଏଇଟା ହଉଛି ବ୍ୟାକ୍ ଏରିଆ। ଚାଲ।
ଚାଲ ବୋଲେ।
ଏଇଟା ହଉଛି ଆମ ବ୍ୟାକ୍ ଏରିଆ। ଫ୍ରିଜ୍ ବି ରହୁଛି। ଏଇଟା ଆମେ ଲୁଚେଇ ଚୋରେଇକି ସବୁ ଖାଉଛୁ। ଏଇଟା ଆମେ ସବୁ
ସେଥିପାଇଁ ଆଜି ଗାଳି ଶୁଣିଲୁ।
ଏଠି ଲାଇଟ୍ ଜଳିବ ପୁରା।
ସେଥିପାଇଁ ଆଜି ଗାଳି ଶୁଣିଲୁ।
ହଁ, ଏମିତି କିଛି ରହିଛି। ଆଉ ଏଇଟା ଆମ କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟର ଦିଦି ଟିକେ ରାଗି ନା।
ଚଣ୍ଡି ଚଣ୍ଡି ଚଣ୍ଡି।
କ୍ଲିୟର ଆସୁଛି ନା କଣ କଣ ଆସୁଛି? କ୍ୟାସ୍ କାଉଣ୍ଟର ଦିଦି ଟିକେ ରାଗି ନା, ୟାକୁ ଖାଲି ରାଗୁଛନ୍ତି ସବୁବେଳେ। ସେ ଖାଲି ତେଲୁଗୁରେ କଥା ହୁଅନ୍ତି। ମୁଁ ତ ବୁଝିପାରୁନି କିଛି ତେଲୁଗୁ ନା, ସେଇଥିପାଇଁ ମୁଁ ଚୁପଚାପ ରହୁଛି। ଆଉ ଏମିତି କିଛି ଅଛି ଆମର ରେଷ୍ଟୁରାଣ୍ଟ। ଆମ କ୍ୟାପ୍ଟେନ୍ ସାର୍। ତ ଏମିତି କିଛି ଥିଲା ଆମ ହୋଟେଲ। ତ ହୋଟେଲ ତ ଦେଖିଲେ, ରହିଲି। ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି।